ଜଳେଶ୍ୱର ଥାନା ସରିଷା ଗ୍ରାମର ମହିଳା ଫେନ୍ ସୁଇଚ୍ ଦେଉଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ। ମୃତକ ଜଣକ ହେଲେ ସସ୍ମିତା ଗିରି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ପତିଆ ପଞ୍ଚାୟତ ସରିଷା ଗ୍ରାମରେ। ଗ୍ରାମର ତପନ ଗିରିଙ୍କର ସ୍ତ୍ରୀ ସସ୍ମିତା ଗିରି ଆଜି ସକାଳ 10ଟା ସମୟରେ ଗାଧେଇ ଆସି ଓଦା ହାତରେ ଫେନ୍ ସୁଇଚ୍ ଦେଉଥିବା ସମୟରେ ବିଦ୍ୟୁତ ଆଘାତ ପାଇଥିଲେ। ଏହା ଦେଖି ତାଙ୍କର 6 ବର୍ଷର ଝିଅ ମାଆକୁ ଉଦ୍ଧାର କରିବାକୁ ଆସିଥିଲା ବେଳେ ସେ ମଧ୍ୟ ବିଦ୍ୟୁତ ଆଘାତ ପାଇ ଦୂରକୁ ଛିଟିକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସାହି ପଡ଼ିଶା ଜାଣିପାରି ଦୌଡ଼ି ଆସି ସସ୍ମିତାକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।